ଭାରତଠାରୁ ହାରିବା ପରେ ପାକିସ୍ତାନରେ ଜଳୁଛି କ୍ରିକେଟର ନିଆଁ। ପିସିବି ଅଧ୍ୟକ୍ଷଙ୍କ ଉପରେ ବର୍ଷିଛନ୍ତି ସୋଏବ ଅଖ୍ତର। ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କୁ କରିଛନ୍ତି କଡ଼ା ସମାଲୋଚନା। ଅଯୋଗ୍ୟ ଲୋକଙ୍କୁ ବଡ଼ ପଦବୀ ଦେବା ଦୁନିଆର ସବୁଠୁ ବଡ଼ ଅପରାଧ ବୋଲି କହିଛନ୍ତି। ଯିଏ କ୍ରିକେଟ ବିଷୟରେ ଜାଣିନାହାନ୍ତି, ସେ ଆଜି ବୋର୍ଡର ମୁଖ୍ୟ କିଭଳି ହୋଇଛନ୍ତି? ଏଭଳି କିଛି କହି କଡ଼ା ମନ୍ତବ୍ୟ ଦେଇଛନ୍ତି ପୂର୍ବତନ କ୍ରିକେଟର ସୋଏବ ଅଖ୍ତର। ଜଣେ ଅଯୋଗ୍ୟ ବ୍ୟକ୍ତିଙ୍କୁ ବଡ଼ ଦାୟିତ୍ୱ ଦେବା ଦୁନିଆର ସବୁଠୁ ବଡ଼ ଅପରାଧ କହିଛନ୍ତି, ଯାହାକୁ କ୍ରିକେଟ ଉପରେ କୌଣସି ଜ୍ଞାନ ନାହିଁ। କେବଳ ଅଧ୍ୟକ୍ଷ ନୁହେଁ, ଦଳର ବଡ଼ ଖେଳାଳି ଓ ମ୍ୟାନେଜମେଣ୍ଟକୁ ମଧ୍ୟ ସୋଏବ ଅଖ୍ତର ସମାଲୋଚନା କରିଛନ୍ତି। ଭୁଲ ଲୋକଙ୍କ ହାତରେ ଦାୟିତ୍ୱ ରହିଲେ ଅନୁଷ୍ଠାନ ନିଶ୍ଚୟ ବର୍ବାଦ ହୋଇଯାଏ, ଯାହାର ପ୍ରମାଣ କାଲି ପାଇସାରିଛନ୍ତି ବୋଲି କହିଛନ୍ତି ସୋଏବ ଅଖ୍ତର। ତେବେ କ୍ୟାପ୍ଟେନ୍ ସୂର୍ଯ୍ୟ କୁମାରଙ୍କୁ କିନ୍ତୁ କରିଛନ୍ତି ପ୍ରଶଂସା। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଛି। ପାକିସ୍ତାନର ଚୟନ ଓ ରଣନୀତିକୁ ଦୁର୍ବଳ କହିଛନ୍ତି ସୋଏବ ଅଖ୍ତର। ଭାରତଠାରୁ ହାରିବା ପରେ ପାକିସ୍ତାନ କ୍ରିକେଟରେ ଏଭଳି କିଛି ନିଆଁ ଲାଗିଯାଇଛି। ତେବେ ଅନ୍ୟପଟେ ପିସିବି ପକ୍ଷରୁ ଏଯାଏଁ କୌଣସି ମନ୍ତବ୍ୟ ମିଳିନାହିଁ। ଲାଇଭ୍ ଟିଭିରେ ହିଁ ରାଗିଯାଇ ସୋଏବ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏଭଳି କିଛି କହିଛନ୍ତି। ତେବେ ଆଇସିସି ପୁରୁଷ ଟି20 ବିଶ୍ୱକପ୍ ମୁକାବିଲାରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ଉପରେ ଜୋରଦାର ବିଜୟ ସହିତ ଏବେ ଆଗୁଆ ଅଛି। କାଲିର ହାଇଭୋଲ୍ଟେଜ ମ୍ୟାଚ୍ ପରେ ପାକିସ୍ତାନ ଟିମ୍ ଉପରେ ରାଗିଯାଇଛନ୍ତି ପୂର୍ବତନ ଖେଳାଳି ସୋଏବ ଅଖ୍ତର। ତେବେ ଖେଳାଳିଙ୍କ ସହ ଅଖ୍ତର ନକଭିଙ୍କୁ ବି ଅଯୋଗ୍ୟ ଏବଂ ଜାହିଲ ବୋଲି କହି ପିସିବିର ଅଧ୍ୟକ୍ଷ ହେବାର ଯୋଗ୍ୟ ନୁହନ୍ତି ବୋଲି କହିଥିଲେ। ମ୍ୟାଚ୍ ଆରମ୍ଭ ହେବା ପରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ କାଲି ନିଷ୍ପତ୍ତି ନେଇଥିଲା। ତେବେ ଭାରତ 175 ରନ୍ କରିଥିବା ବେଳେ ପାକିସ୍ତାନ ମାତ୍ର 114ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ସହଜରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଆଉ ଇଣ୍ଡିଆର ବିଜୟ ସେଲିବ୍ରେସନ ଚାରିଆଡ଼େ ଏବେ ଦେଖିବାକୁ ମିଳିଛି। ସେପଟେ ପାକିସ୍ତାନରେ କିନ୍ତୁ ଜଳୁଛି ନିଆଁ। ପାକିସ୍ତାନ ଫ୍ୟାନ୍ସ ଷ୍ଟାଡିୟମରୁ ନିରାଶ ହୋଇ ବାହାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।